ପଦ୍ମଶ୍ରୀ ପୁରସ୍କାର ପାଇବେ ଗୋପୀନାଥ ସ୍ୱାଇଁ। ତେବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗ୍ରାମରୁ ଦିଲ୍ଲୀ ଯିବେ ଆଉ ପାଇବେ ପଦ୍ମଶ୍ରୀ ଆୱାର୍ଡ଼। ତେବେ କୃଷ୍ଣଲୀଳା ନିଜର ଜୀବନର 10 ବର୍ଷ ହୋଇଥିବା ବେଳେ ସେ ପାଦ ଥାପିଥିବା ବେଳେ ଏବେ ଦୀର୍ଘ 105 ବର୍ଷ ଭିତରେ 80ରୁ 85 ବର୍ଷ ତାଙ୍କର ରହିଛି କ୍ଷମତା ଏବଂ 85 ବର୍ଷରେ 30 30ଟି ଗାଁରେ ସେ ନିଜର ଦକ୍ଷତା ଦେଖାଇଛନ୍ତି ଏବଂ ଗୁରୁ ଭାବେ ପରିଚିତ ଅଛନ୍ତି। ଆମେ ସିଧାସଳଖ ଆଜ୍ଞାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ, ଏଇ ପଦ୍ମଶ୍ରୀ ଆୱାର୍ଡ଼ ମିଳିବା ପାଇଁ କେତେବେଳେ ଫୋନ୍ ଆସିଲା ଆଉ କେତେ ଖୁସି ଅଛନ୍ତି? ଯେଉଁ ଜୀବନରେ ଏଇ ଯେଉଁ କଳାରେ ଛାପିଥିଲେ, ଗଞ୍ଜାମ ଜିଲ୍ଲାର ତ ଲୋକକଳା ହେଉଛି ମୁଖ୍ୟ, ଆପଣ କୃଷ୍ଣଲୀଳା ଯେଉଁ ଇଏ କରିଥିଲେ, କେଉଁ ବୟସରେ ଆରମ୍ଭ କରିଥିଲେ?
10 ବର୍ଷ ମୋତେ ହେଇଥିଲା, ଏଥିରୁ ଆରମ୍ଭ କରିଥିଲି। ଏଥିରୁ ଆରମ୍ଭ କରି ଆଜି 107 5 ବର୍ଷ 6 ବର୍ଷ ହେଲାଣି ଚାଲିଛି। ଏଇ ପାଟପୁରର ସନ୍ତୋଷ ପାଢ଼ୀ, ସେମାନଙ୍କର ଦୟାରୁ, ସେମାନେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏଇ ପ୍ରଚାରରେ ଟିକେ ଉନ୍ନତି ପାଇଲି। ନହେଲେ କୌଣସି ରାସ୍ତା ମୋତେ ଜଣା ନଥିଲା। ତାଙ୍କ ଆଶୀର୍ବାଦରୁ ଏକା ମୁଁ ଚାରିଆଡ଼େ ବୁଲି ଚାଲିକରି ସାକ୍ଷାତ ପାଇଲି, ଆଶୀର୍ବାଦ ପାଇଲି, ଶିକ୍ଷା ପାଇଲି।
ଆଜି ଯେତେବେଳେ ଫୋନ୍ ଆସିଲା ମଉସା, ସେ ଫୋନ୍ ଆସିଲା ଯେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ, କେତେ ଖୁସି ହେଲେ?
ହଁ, ବଡ଼ ଆନନ୍ଦ ମୋତେ, ଆଉ କହିବାକୁ ନାହିଁ। ମୁଁ ଯେତିକି ଆନନ୍ଦ, ମୋ ପରିବାର ସେତିକି ଆନନ୍ଦ, ସମସ୍ତେ ଆନନ୍ଦରେ ହରିବୋଲ ଜଗନ୍ନାଥ, ହେ ରାମଚନ୍ଦ୍ର, ରାମଚନ୍ଦ୍ର ଆଶୀର୍ବାଦ କରନ୍ତୁ, ଆପଣ ମଙ୍ଗଳ କରନ୍ତୁ, ଲୋକଙ୍କର, ଗ୍ରାମବାସୀଙ୍କର, ଲୋକଙ୍କର ମଙ୍ଗଳ କରନ୍ତୁ।
କ'ଣ ବୋଲି ଫୋନ୍ ଆସିଲା, କେତେବେଳେ ଫୋନ୍ ଆସିଲା?
ଫୋନ୍ ଆସିଲା ମୋତେ ପ୍ରାୟ 6ଟାକୁ।
କ'ଣ କହିଲେ?
ଫୋନ୍ ଆସିଲା, ହଁ ଆସନ୍ତୁ, ଘରେ ବସିବା, ବସି ଯେଉଁଠି ଦାଣ୍ଡ ବସିବା, ବସିକି ଯାହା ପ୍ରଚାର ଶିକ୍ଷା କହିଛି, ଯାହା କଥା ଭାଷା।
ଏଇ କୃଷ୍ଣ ଲୀଳା ଯେଉଁ ରହିଛି, କୃଷ୍ଣ ଲୀଳା ଯେଉଁ ଆପଣ ଦୀର୍ଘ 10 ବର୍ଷରୁ ଆରମ୍ଭ କଲେ, ପରିବାର କେମିତି ସହଯୋଗ କରୁଥିଲା ଏବଂ ପରିବାର ପରେ କେତେ ଗାଁ ଆପଣ ବୁଲିକି କେମିତି ସବୁ କରୁଥିଲେ?
ମୁଁ ଗଞ୍ଜାମ ଜିଲ୍ଲାରେ ଆଉ କେଉଁ ଗାଁ ବାକି ରଖିନି, କେଉଁ ଗାଁ ବାକି, ପ୍ରତ୍ୟେକ ଗାଁକୁ ଯାଇଛି, ନାଚ କରିଛି, ନାଚ କରିଛି। ମୁଁ ମାଷ୍ଟର ହେଲି, ଗୁରୁ ହେଲି ବି ଗାଇପାରୁଛି, ଯାଇପାରୁଛି, ଆସିପାରୁଛି। ମୋ ପରିବାର ବଡ଼ ଆନନ୍ଦ, ହଁ, ବଡ଼ ଶ୍ରଦ୍ଧାରେ ଆମ ପ୍ରତିପୋଷଣ କରି ରଖିଛନ୍ତି ଆଜ୍ଞା, ଶ୍ରଦ୍ଧା ସମସ୍ତେ ଆନନ୍ଦ।
କ'ଣ କ'ଣ ସବୁ କରନ୍ତି, କେତେ ଖଣ୍ଡ ଯେଉଁ ଗାଁ ବୁଲୁଥିଲେ, କେମିତି ଚାଲି ଚାଲି ଆଗରୁ ବୁଲୁଥିଲେ ନା କେମିତି ବୁଲୁଥିଲେ?
ଚାଲି ଚାଲି ଆଗା, ଗାଡ଼ି ନାହିଁ, ସାଇକେଲ ନାହିଁ, ଗାଡ଼ି କୌଣସି ରାସ୍ତା ନାହିଁ, ଚାଲି ଚାଲି ଯିବାର, ଚାଲି ଚାଲି ଆସିବାର ଆଗା।
ପରିବାର କେମିତି ସପୋର୍ଟ କରୁଥିଲା?
ପରିବାର ଜମିବାଡ଼ ଖଣ୍ଡେ ଥିଲା, ସେ ଦୁଃଖ କଷ୍ଟ କି ଶ୍ରଦ୍ଧାରେ ଏକା ଚଳୁଥିଲୁ। ଆଉ
ଗୋଟେ ଶ୍ଲୋକ କୁହନ୍ତୁ ଯେ କୃଷ୍ଣଲୀଳାରେ ଯେଉଁ କରୁଥିଲେ ଗାଁ ଗାଁରେ ବୁଲିକି, କେତେ ଜଣ ମିଶିକି କରୁଥିଲେ? ଆପଣ ଯେହେତୁ ଗୁରୁ, କେତେ ଶିଷ୍ୟ ଆପଣଙ୍କର ଅଛନ୍ତି? କେତେ ଶିଷ୍ୟ ଅଛନ୍ତି?
ଏବେ ଥିବେ ମଧ୍ୟ 60 80 ଥିବେ ଗାଇବା ଲୋକ, ଆଉ ନ ଗାଇପାରିବା ଲୋକ, ସହଯୋଗ କରିବା ଲୋକ ଆଉ 60 80 ଥିବେ, ଏମିତି କେତେ ଲୋକ ଅଛନ୍ତି।
ଏ ଦିନକୁ ଦିନ କଳା ସଂସ୍କୃତି କମିଛି ବୋଲି ଆମେ ଯଦି ଭାବିବା, ଯୁବପିଢ଼ିକୁ ଆପଣ କ'ଣ କହିବେ? ଯେଉଁ ନୂଆ ପିଢ଼ି ଅଛି, ଯୁବପିଢ଼ିମାନଙ୍କୁ କ'ଣ କହିବେ, ଯେହେତୁ ଆପଣଙ୍କ ଏଇ ବୟସରେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା?
ମୁଁ ଲୋକଙ୍କୁ ବୁଝେଇଲେ ଲୋକ କହନ୍ତି ଆମର ଅଭାବ ଟାଇମ୍, ଏ ଟାଇମ୍ରେ ଏ ଯେଉଁ ଏ ଯୁଗ ସମୟ ଆସିଛି, ଅଭାବରେ ତ ଆମକୁ ଚଳିପାରୁନୁ, ଆମେ ତୁମ ପଛରେ ଗୋଡ଼େଇଲେ ଆଉ ଚଳିପାରୁନୁ, ବଞ୍ଚିପାରୁନୁ। ଏଇଥିପାଇଁ ସେମାନେ ଟିକେ ମନ ଟିକେ ପଛଉଛି।
କ'ଣ କରିବା ଦରକାର? ଏବେ ତ ସରକାର ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଉଛନ୍ତି, ଏ ନେଇ କ'ଣ କହିବେ?
ଏ ଆର୍ଥିକ ସାହାଯ୍ୟରୁ ସେ ଲୋକଙ୍କୁ କିଛି ସାହାଯ୍ୟ କଲେ ଆମେ ମଧ୍ୟ ଉନ୍ନତି ହୁଅନ୍ତୁ, ଶିକ୍ଷା ଦିଅନ୍ତୁ, ଚଳନ୍ତା ଭଲ, ବଡ଼ ଆନନ୍ଦ ପାଆନ୍ତୁ।
କୃଷ୍ଣଲୀଳାରୁ ପଦେ କୁହନ୍ତୁ।
ହଁ।
କୃଷ୍ଣଲୀଳାରୁ ପଦେ କୁହନ୍ତୁ, କେମିତି ଗାଁ ଗାଁରେ କହୁଥିଲେ କୁହନ୍ତୁ।
ଗାଁ ଗାଁରେ ଏମିତି କୃଷ୍ଣଙ୍କର ଚରିତ୍ର, କୃଷ୍ଣଙ୍କର ଲୀଳା ଏମିତି କହିକି ପରି ଗାଉଥିଲେ। ଗାଁ ବୋଲେ କୃଷ୍ଣ ଲୀଳା ବୋଲେ କୃଷ୍ଣ ଜନ୍ମଠାରୁ ଯେ କଂସବଧ ପର୍ଯ୍ୟନ୍ତ। ଆ ଆରେ ବ୍ରଜବନ୍ଧୁ କାହିଁ ଲୁଚାଇ ମୁଖ ପୂର୍ଣ୍ଣ ଇନ୍ଦୁ, ଆରେ ବ୍ରଜବନ୍ଧୁ। କୃଷ୍ଣ ଯେତେବେଳେ କାଳନ୍ଦୀରେ ପଡ଼ିଗଲେ, କାଳି ଲସିଗଲା, ସେତେବେଳେ ଯଶୋଦା କାନ୍ଦିକିରି ଗାଉଥିଲେ।
କେତେ କେତେ ସମୟ ବୟସ ଯେତେବେଳେ ଆପଣଙ୍କୁ ବୟସର ଅପରାହ୍ନରେ ଆସିଲେଣି, ଦୀର୍ଘ 105 ବର୍ଷ ହେଲାଣି, କେତେ କେତେ ସମୟ ଆପଣ ରାତି ଅନିଦ୍ରା ରହିକି ଏମିତି ନାଟକ କରୁଥିଲେ ବୁଲି ବୁଲି?
ଦିନ 12ଟାରୁ ଆରମ୍ଭ କଲେ, ଦିନ 6ଟାରୁ ଆରମ୍ଭ କଲେ ଆଉ ରାତ୍ର 6ଟା ପର୍ଯ୍ୟନ୍ତ, ଦିନ 12ଟାରୁ ଆରମ୍ଭ କଲେ ରାତ୍ର 12ଟା ପର୍ଯ୍ୟନ୍ତ।
ଲୋକ କେତେ ଗ୍ରହଣ କରୁଥିଲେ? ଏବେ ଶିଷ୍ୟମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଶୁଣିବାକୁ ବଡ଼ ଭଲ। ଯେଉଁଠି ମୁଁ ନାଚ କରି ଯାଉଛି, ମୁଁ ଏବେ ଯାଉଛି, ଯେଉଁମାନେ ପ୍ରଶଂସା କରୁଛନ୍ତି, ଧନ୍ୟବାଦ, ଗୌରବ କରୁଛନ୍ତି, ସବୁ କରୁଛନ୍ତି। ହେଲେ ମଧ୍ୟ ଅନ୍ୟ ପିଲାଟିଆ ମାନେ, ହଁ, ଏଇ ନାଟକ କିଛି ସମୁକ ନାଟ ଆଣିଲେ ହବ, ନାଟ, ସେମାନଙ୍କର ପିଲା ଧରିକି ନାଟ ଭାଙ୍ଗି ଯାଉଛି ମନ ସେମାନେ ଲୋକଙ୍କର। ଏଇ ନାଟକ ଆମର ମଧ୍ୟ ପୂଜା ଫିଟା ଚାଲିଛି ଆଗା ଟିକେ ସାଧାରଣ।
ଏବେ ବି ପୁଣି କୃଷ୍ଣଲୀଳା ପୁଣି କରିପାରିବେ?
ହଁ।
ଏବେ ବି ପୁଣି କରିପାରିବେ?
ହଁ।
କରିପାରିବେ?
ହଁ।
ପରିବାର କେମିତି ସପୋର୍ଟ କରୁଛି?
ପରିବାର ମୋତେ ଯଥେଷ୍ଟ ସାହାଯ୍ୟ କରନ୍ତି। କେମିତି ଖାଇଲେ ବଞ୍ଚିବ ଇଏ, କେମିତି ଚାଲିଲେ ବଞ୍ଚିବ, କ'ଣ ପିନ୍ଧିଲେ ବଞ୍ଚିବ, କେମିତି ଚଳିବ, ସବୁ ସାହାଯ୍ୟ କରନ୍ତି। ନହେଲେ ମୁଁ କେମିତି ଚଳୁଥିଲି? ଆଉ ସେତେବେଳେ ଏତେ ପଇସା ପତ୍ର ନଥାଏ, ଏ କାଗଜ ଟଙ୍କା ତ ନଥାଏ, ରୂପା ଟଙ୍କା, ରୂପା ଆଠୁଣି ଚାରି ଦୁଆଣି ଏମିତି ଚଳୁଥାଏ ସେତେବେଳେ ଜାଣିଲା ବେଳକୁ।
ଯେତେବେଳେ ଦିଲ୍ଲୀ ଯିବେ, ସେଠି ଆପଣ ପଦ୍ମଶ୍ରୀ ଆୱାର୍ଡ଼ ଗ୍ରହଣ କରିବେ, ଆଉ କେତେ ଖୁସି ହେବେ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏଇ ଗାଁରୁ ଆପଣ ଯାଉଛନ୍ତି, ଯେଉଁ ଗଞ୍ଜାମ ଜିଲ୍ଲାର ଲୋକକଳା ରହିଛି, ଏଇ ଲୋକକଳା ପୁଣି ସମ୍ମାନିତ ହେବ ଦିଲ୍ଲୀରେ।
ଦିଲ୍ଲୀ।
ଏ ନେଇ କ'ଣ କହିବେ?
ଦିଲ୍ଲୀ ଏହା କହିବି ଆଜ୍ଞା, ଆମ ଗାଁରେ ଏତେ ଦିନ ହେଲା କୃଷ୍ଣଲୀଳା ନାଚ ଶିଖିଥିଲୁ, ଏଠି ଚର୍ଚ୍ଚା କରୁଥିଲୁ, ସବୁଆଡ଼େ ବଡ଼ ସମ୍ମାନ ପାଉଥିଲେ ଲୋକ, ଲୋକ ବଡ଼ ଧନ୍ୟବାଦ, ଆନନ୍ଦ ଲାଭ କରନ୍ତି। ଆମେ ବଡ଼ ଶୁଣିକି ବଡ଼ ଆମେ ମଧ୍ୟ ବଡ଼ ଆନନ୍ଦ କରୁ। ବହୁତ ନାଚ ଥିଲା। ବର୍ତ୍ତମାନ ବେଳକୁ ଟିକେ ସେତେ ଚଳପ୍ରଚଳ ହେଉନି, ସାଧାରଣ କହିବା।
ଏବେ କେତେ ଦିନ ତଳେ ନାଟକ କରିଥିଲେ ମଉସା?
ଏବେ ପ୍ରାୟ 15 ଦିନ ତଳେ।
କୋଉଠି?
ସମା ଖଲିକୋଟ ସମା ବୋଲିକିରି ଏଇଠି କୋଟଳ ପାଖରେ।
ଟିମ୍ରେ କିଏ କିଏ ଯାଆନ୍ତି ଆପଣଙ୍କ ସହିତ?
ମୋ ପାଖରେ ଯାଆନ୍ତି 25-30 ଲୋକ ଯାଆନ୍ତି। ସବୁ ପାର୍ଟିର ରାଧା, ଶ୍ରୀକୃଷ୍ଣ, ବଳରାମ, ଦାମ, ସୁଦାମ।
ଏଇ କୃଷ୍ଣଲୀଳାରେ କେତେ ଟଙ୍କା ଆପଣଙ୍କୁ ମିଳୁଥିଲା ଯେତେବେଳେ ଯାଆନ୍ତି, ଗୋଟେ ନାଟକ କରନ୍ତି?
ଏବେ ମିଳୁଛି 25,000, 30,000, 50,000 ମିଳୁଛି ଏବେ। ଆଗେ ମିଳୁଥିଲା 10 ଟଙ୍କା, 5 ଟଙ୍କା, 20 ଟଙ୍କା।
ଆପଣ ଶୁଣୁଥିଲେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁ ଯିଏ ମନୋନୀତ ହୋଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ସିଏ ଯେତେବେଳେ ଆରମ୍ଭ କରିଥିଲେ, ନିଜ 10 ବର୍ଷ କ୍ୟାରିୟରରେ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଏବେ 105 ବର୍ଷ ହେଇଛି ଏବଂ ସେ ବହୁତ ଖୁସି ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଆସିଛି। ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।